ଦୁନିଆର ସବୁଠୁ ଖତରନାକ ରାସ୍ତା। ଏଠାରେ ଥରେ ଫସିଲେ ଜୀବନ ନେଇ ଫେରିବା କଷ୍ଟ। ଜୀବନକୁ ପାଣି ଛଡ଼େଇ ଗାଡ଼ି ଚଳାନ୍ତି ଡ୍ରାଇଭର। ମଣିଷକୁ ଗନ୍ତବ୍ୟ ପଥରେ ପହଞ୍ଚାଇବାରେ ରାସ୍ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ହେଲେ ଦୁନିଆରେ ଏଭଳି କିଛି ଖତରନାକ ରାସ୍ତା ରହିଛି, ଯାହା ଦେଇ ମଣିଷ ଥରେ ଗଲେ ଫେରିବା ଅସମ୍ଭବ ହୋଇଥାଏ। ଆଜି ଆମେ ଆପଣଙ୍କୁ ଚାରୋଟି ଏଭଳି ଭୟାନକ ରୋଡ ବିଷୟରେ କହିବୁ, ଯାହାର ନିର୍ମାଣ ପାଇଁ ଅନେକ ଜୀବନ ଯାଇଥିବା ବେଳେ ଏହା ଦେଇ ଯାତାୟାତ କରୁଥିବା ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥାଏ। ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛି ମରୁଭୂମି ମଧ୍ୟ ଦେଇ ଯାଇଥିବା ଏବଂ ଚୀନ ରାଜଧାନୀକୁ ଯୋଡୁଥିବା 985 କିଲୋମିଟର ଲମ୍ବା ହାଇୱେ। ଏହା ମରୁଭୂମି ମଧ୍ୟ ଦେଇ ଯାଇଥିବା ଦୁନିଆର ସବୁଠୁ ଲମ୍ବା ହାଇୱେ। 2016 ମସିହାରେ ଏହି ହାଇୱେ ତିଆରି ଶେଷ ହୋଇଥିଲା। ଏହି ରୋଡର ବାତାବରଣ ଅସହନୀୟ ହୋଇଥିବାରୁ ଏହି ରାସ୍ତା ଦେଇ ଯାଉଥିବା ଲୋକ ଜୀବନ ନେଇ ଫେରିବା କଷ୍ଟକର ହୋଇପଡ଼େ। ଦ୍ୱିତୀୟଟି ହେଲା ରୁଷିଆର ଟ୍ରାନ୍ସ ସାଇବେରିଆନ ହାଇୱେ, ଯାହାକି ଦେଶର ସବୁଠୁ ଲମ୍ବା ହାଇୱେ। ଏହା ଦେଶର ଅନ୍ୟ ହାଇୱେକୁ ଯୋଡ଼ିଥାଏ। ଏହି ରାସ୍ତାରେ କିଛି ବାଟ ଆଗକୁ ଯିବା ପରେ ଆପଣଙ୍କୁ ନର୍କ ସହ ସମାନ ଲାଗିବ। କଏଦୀମାନଙ୍କୁ ନେଇ ନିର୍ମିତ ଏହି ରୋଡର କିଛି ଅଂଶ ପାଣିରେ ମିଳେଇ ଯାଇଛି। ସେହିପରି ଲିଷ୍ଟର ତୃତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆର ଏୟାର ହାଇୱେ, ଯାହାକି ଦୁନିଆର ସବୁଠୁ ସୁନସାନ ରାସ୍ତା ବୋଲି ମାନାଯାଏ। ମାତ୍ର 2.5 କୋଟି ଟଙ୍କା ଖର୍ଚ୍ଚ କରି ନିର୍ମିତ ହୋଇଥିବା ଏହି ରାସ୍ତାରେ ଗାଡ଼ି ଚାଳକମାନେ ଶୀଘ୍ର ଥକିଯାଆନ୍ତି। ଏହି କାରଣରୁ ସେଠାକାର ସରକାର ସତର୍କ ବୋର୍ଡ ସହ ସ୍ଥାନେ ସ୍ଥାନେ ମାଗଣା କଫି ମେସିନର ବ୍ୟବସ୍ଥା କରିଛନ୍ତି। ସବୁଠୁ ଭୟାନକ କଥା ହେଲା, ଏହି ରାସ୍ତା ଦେଇ ଯିବାବେଳେ ଜଙ୍ଗଲରେ ରହୁଥିବା ହିଂସ୍ର ଜନ୍ତୁ ଯେକୌଣସି ସମୟରେ ଆସି ଆକ୍ରମଣ କରିବାର ଭୟ ରହିଥାଏ। ଚତୁର୍ଥଟି ହେଉଛି 552 କିଲୋମିଟର ବିଶିଷ୍ଟ ଚୀନର ଡେଜର୍ଟ ରୋଡ, ଯାହାକି ମରୁଭୂମି ମଧ୍ୟ ଦେଇ ନିର୍ମାଣ ହୋଇଛି। ଏଠାରେ ଖୁବ୍ ଜୋରରେ ପବନ ବୋହିବା ସାଙ୍ଗକୁ ଏଠାକାର ରୋଡ ବାଲିରେ ଲୁଚିଯାଏ। ତେଣୁ ଗାଡ଼ି ଚାଳକଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥାଏ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।